ସାଇ ଟିଭି ତରଫରୁ ମୁଁ ରଶ୍ମିତା ଦାସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
କୁରୁଡ଼ାରେ ପ୍ରତିଷ୍ଠିତ ସରକାରୀ ଚିକିତ୍ସାଳୟର ସମସ୍ୟା ସମାଧାନ ପାଇଁ ଦାବିପତ୍ର ପ୍ରଦାନ। ସରକାରୀ ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ଦକ୍ଷିଣ ଦ୍ୱାର କୁହାଯାଉଥିବା କୁରୁଡ଼ା ଅଞ୍ଚଳ କମିଟି ପକ୍ଷରୁ ଏପ୍ରିଲ 4 ତାରିଖ ରବିବାର ଦିନ ପୂର୍ବାହ୍ନରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଦୁଲାଲ ସେନ ଜଗଦେବଙ୍କୁ ଏକ ଦାବିପତ୍ର ଦିଆଯାଇଛି। କୃଷି ବୈଜ୍ଞାନିକ ଡକ୍ଟର କେଶବ ଚରଣ ପଣ୍ଡାଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଜଗଦୀପ ଓ ସହକାରୀ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରି କୁରୁଡ଼ାରେ ପ୍ରତିଷ୍ଠିତ ସରକାରୀ ହସ୍ପିଟାଲର ସମସ୍ୟାଗୁଡ଼ିକ ସମ୍ପର୍କରେ ଅବଗତ କରାଇଥିଲେ। ଏହି ହସ୍ପିଟାଲରେ କୌଣସି ସ୍ୱାସ୍ଥ୍ୟକର୍ମୀ ଓ ସହାୟକ ନଥିବାରୁ ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇପାରୁନାହାନ୍ତି ବୋଲି ସେମାନେ ଲିଖିତ ଅଭିଯୋଗ କରିଛନ୍ତି। ଆଶୁ ଚିକିତ୍ସା ପାଇଁ କୌଣସି ଉପକରଣ ନଥିବା ଓ ଦୈନିକ ରୋଗୀଙ୍କୁ ବିତରଣ ପାଇଁ ଆବଶ୍ୟକ ଔଷଧ ମିଳୁନାହିଁ ବୋଲି ଅଭିଯୋଗ କରାଯାଇଛି। ଡାକ୍ତରଖାନାରେ ନିର୍ମାଣ କାର୍ଯ୍ୟ ପାଇଁ ମଞ୍ଜୁରୀପ୍ରାପ୍ତ ପ୍ରାୟ 5 ଲକ୍ଷ ଟଙ୍କା ବିନିଯୋଗ କରାଯାଇଛି। କ୍ରିୟାନୁଷ୍ଠାନ କମିଟିର ଦାବିପତ୍ର ଗ୍ରହଣ କରି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସମ୍ପୃକ୍ତ ଡାକ୍ତରଖାନା ପରିଦର୍ଶନ କରି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବାର ଜଣାଯାଇଛି। ଏହି ପ୍ରତିନିଧି ଦଳରେ ଜିଲ୍ଲା କମିଟି ପକ୍ଷରୁ ନିରଞ୍ଜନ ପରିଡ଼ା, ସଚିନ୍ଦ୍ର ଦାସ ଓ ଅରୁଣ ଜେନା ପ୍ରମୁଖ ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ସାକ୍ଷାତ କରିଥିଲେ।
ଆମେ ଆଜି ଆସିଥିଲୁ ସିଡିଏମ୍ଙ୍କୁ ଦେଖା କରିକି। ଆମର କୁରୁଡ଼ାରେ ଗୋଟେ sub centre, health sub centre ଖୋଲା ହେଇଛି। ସେଠି ଡାକ୍ତର ଜଣେ ପୋଷ୍ଟିଂ ହେଇଛନ୍ତି, କିନ୍ତୁ ସେଠି ଔଷଧ ଯଥେଷ୍ଟ ନାହିଁ। ସେଠି କେହି ତା'ର ସାହାଯ୍ୟକାରୀ ନାହାନ୍ତି ଔଷଧ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ। ରୋଗୀ 40-50 ଜଣ ଲେଖାଏଁ ପ୍ରତିଦିନ ହେଉଛନ୍ତି। ସେଠି ଫାଷ୍ଟ ଏଡ଼୍ ଆକ୍ସେସରିଜ୍ ବି କିଛି ନାହିଁ। ତାପରେ ଗୋଟେ 5 ଲକ୍ଷ ଟଙ୍କା ସ୍ୟାଙ୍କସନ୍ ହେଇଛି, ଯେଉଁଟାକି ସେଠି ଗୋଟେ ଡିସ୍ପେନ୍ସିଂ ରୁମ୍ ତିଆରି ହେବା ପାଇଁ। ସେ ଲ୍ୟାଣ୍ଡଟା ଏପର୍ଯ୍ୟନ୍ତ ହେଲ୍ଥ ଡିପାର୍ଟମେଣ୍ଟକୁ ଟ୍ରାନ୍ସଫର୍ ହେଇନି। ସେଇ ବିଷୟରେ ଗୋଟେ ଲିଖିତ ଅଭିଯୋଗ ଆମର କୁରୁଡ଼ା ମେଡ଼ିକାଲ କମିଟିର ବ୍ରାଞ୍ଚ କମିଟି ତରଫରୁ ଦେବାକୁ ଆସିଥିଲୁ। ସେତିକି ଦେଲୁ। ସିଡିଏମ୍ କହିଲେ ଆମେ ତାକୁ ମୁଁ ନିଜେ ଭିଜିଟ୍ କରିବି, ଭିଜିଟ୍ କରିକି କ'ଣ ସୁବିଧା ଅସୁବିଧା ଅଛି ଦେଖିବି, ଦେଖିକି ତାପରେ ତା'ର ବ୍ୟବସ୍ଥା କରିବି। ଏତିକି କଥା।